କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଡାଏ ସ୍ୱାଗତ କରୁଛି ଆପଣମାନଙ୍କୁ ଅଟୋ ଗ୍ୟାଲେକ୍ସିର ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକର one of the best second hand car ଡିଲିଂରେ, ଯୋଉଠି ଆପଣମାନଙ୍କୁ ହ୍ୟାଚବ୍ୟାକ୍ରୁ ଆରମ୍ଭ କରି ଏସ୍ୟୁଭି ପର୍ଯ୍ୟନ୍ତ ମେନି ଭେରାଇଟିଜ୍ର ସେକେଣ୍ଡ ହ୍ୟାଣ୍ଡ କାର୍ସ ମିଳିଯାଇପାରିବ। ଆମ ସହିତ ଅଛନ୍ତି ଅଟୋ ଗ୍ୟାଲେକ୍ସିର ରିୟାଜ ଭାଇ, ଯିଏକି ଆପଣମାନଙ୍କୁ ପ୍ରପର ଟର୍ମସ୍ ଆଣ୍ଡ କଣ୍ଡିସନ ବିଷୟରେ ଜଣାଇବେ ଆଣ୍ଡ ଗାଡ଼ିର ପ୍ରାଇସେସ୍ ବିଷୟରେ ବି ଜଣାଇବେ। ହ୍ୟାଲୋ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆମର କଷ୍ଟମର ମାନଙ୍କୁ, ଭ୍ୟୁଅର ମାନଙ୍କୁ ଟିକେ ଲୋକେସନ ବିଷୟରେ ଜଣେଇଦେବା, କେମିତି ଆସି ପହଞ୍ଚିବେ।
ଲୋକେସନଟା ରହୁଛି ପ୍ରପର କହିବାକୁ ଗଲେ ନୃସିଂହ ବଜାର ଆଉ ପାଗା ମଝିଆ ମଝି ଲୋକେସନ ଅଛି।
ଆଚ୍ଛା।
ଲୋକେସନ ଆମର ନୃସିଂହ ବଜାର ଆଉ ପାଗା ମଝି ମଝି ରହିବ। ଯେହେତୁ ଆପଣ ଯଦି ଆସୁଛନ୍ତି ଜଗତପୁର ପଟୁ, ତାହେଲେ ଜଗତପୁରରୁ 7.5 କିଲୋମିଟର୍ସରେ ଲୋକେସନ, ହାଇୱେ ଉପରେ, ପ୍ରପର ହାଇୱେ ଉପରେ ସୋରୁମ୍ ଅଛି। ଆଉ ଯଦି ଆପଣ ସାଲେପୁର ପଟେ ଆସୁଛନ୍ତି, କୌଣସି କଷ୍ଟମର କେନ୍ଦ୍ରାପଡ଼ା ସାଇଡ୍ ହଉ, ପାରାଦୀପ ସାଇଡ୍ କଷ୍ଟମର ଆସୁଛନ୍ତି, ତାହେଲେ ସାଲେପୁରରୁ 10.5 କିଲୋମିଟର୍ସରେ ଅଟୋ ଗ୍ୟାଲେକ୍ସି ପାଇବେ ଆପଣ।
ତ ଜାଣିପାରିଲେ ତ, ପ୍ରପର ମିଡିଲ ଲୋକେସନରେ ଭାଇଙ୍କର ବିଜନେସ୍। ଆପଣ ଏପଟ ସାଇଡ୍ରୁ ହୁଅନ୍ତି, ପାରାଦୀପ ବଗେରା ସାଇଡ୍ରୁ ହୁଅନ୍ତି କିମ୍ବା ଭୁବନେଶ୍ୱର ସାଇଡ୍ରୁ ହୁଅନ୍ତି, ଆପଣ ବହୁତ ଆରାମସେ ପହଞ୍ଚି ପାରିବେ। ଜଗତପୁରରୁ ଆଉଥରେ କହି ରଖିବି, 7 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇପାରିବେ। ତ ଚାଲନ୍ତୁ ଯିବା, କଲେକ୍ସନ ବିଷୟରେ ବି ଆପଣମାନଙ୍କୁ ଟିକେ ନଲେଜ ଦେଇଦେବା, କ'ଣ କ'ଣ କଲେକ୍ସନ ଅଛି, କ'ଣ ନାହିଁ। ଯିବା ଭାଇ, କ'ଣ କଷ୍ଟମରକୁ ଟିକେ ଦେଖେଇଦେବା କଲେକ୍ସନ।
ଆଜ୍ଞା।
କୋଉଠୁ ଷ୍ଟାର୍ଟ କରିବା?
ଏଇପଟୁ ଷ୍ଟାର୍ଟ କରିବା।
ଚାଲ।
ସ୍କର୍ପିଓରୁ ଷ୍ଟାର୍ଟ କରିବା।
ଆଚ୍ଛା, ଏଇ ସ୍କର୍ପିଓର କେମିତି କ'ଣ ପ୍ରାଇସ୍ ରହିଛି ଭାଇ?
ଏଇଟା ଆସୁଛି 2018 ମଡେଲ। S3। S3 M2DI engine। ଯାହା କଷ୍ଟମରଙ୍କ ରିକ୍ୱାରମେଣ୍ଟ ରହୁଛି କ'ଣ ନା ମୁଁ ନେବି ଭଡ଼ା କରିବି, ଗୋଟେ କଷ୍ଟମର ରିକ୍ୱାରମେଣ୍ଟ ରହୁଛି ମୁଁ ନେବି ଭଡ଼ା କରିବି, ଦୁଇ ପଇସା ରୋଜଗାର କରିବି। ତାରି ପାଇଁ ଆମେ ନେଇକି ଆସୁଛୁ M2DI ଇଞ୍ଜିନ୍ରେ ଆପଣଙ୍କୁ ବୋଲେରୋ ଇଞ୍ଜିନ୍ରେ ସ୍କର୍ପିଓ ଗାଡ଼ି ଆଉ 9 ସିଟର ତା ସହିତ।
9 seater?
ନା, 2018 ମଡେଲ, ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ପ୍ରାଇସିଂ ରହିବ ଆପଣଙ୍କୁ 8,10,000। ଆପଣ ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ବି କରାହେଇକି ଦିଆ।
2018 ମଡେଲ?
2018 ମଡେଲ।
2018 ମଡେଲ ହିସାବରେ ତ ପ୍ରାଇସ୍ ବହୁତ ହି ବଢ଼ିଆ ଅଛି ଭାଇ।
ବହୁତ ଭଲ ପ୍ରାଇସ୍ରେ ଦିଆହବ। ଆମେ ତ ଏଇଥିପାଇଁ ହିଁ ଫେମସ୍ ଅଛି ଅଟୋ ଗ୍ୟାଲେକ୍ସି। ଆପଣଙ୍କୁ ପ୍ରାଇସ୍ ସଦାବେଳେ ରିଜନେବଲ୍ ପ୍ରାଇସ୍ରେ ଆମେ ଗାଡ଼ି ଦେଉଛୁ ଆଉ କଷ୍ଟମର ନେଇକି ଯେମିତି ଦୁଇ ପଇସା ରୋଜଗାର କରିପାରୁ।
ନା, ଗାଡ଼ିର କଣ୍ଡିସନ ହିସାବରେ ଆଉ ଗାଡ଼ିର ଯେଉଁ 2018 ମଡେଲ, ତା ହିସାବରେ ପ୍ରାଇସ୍ ବହୁତ ହି ବଢ଼ିଆ ଅଛି।
ଆଜ୍ଞା, ଗାଡ଼ି ଯେହେତୁ ଅରିଜିନାଲ ପେଣ୍ଟରେ ବି ରହିବ। ଆଉ କଷ୍ଟମରକୁ ଦରକାର କ'ଣ ନା ଭଡ଼ା ପ୍ରପୋଜାଲ ଗାଡ଼ି। ଯେହେତୁ ଆପଣ ଭଡ଼ା ପ୍ରପୋଜାଲରେ ଜାଣିଥିବେ ଯେ 9 ସିଟର is ବେଷ୍ଟ ଆଉ କଷ୍ଟମର ହାଇ ଡିମାଣ୍ଡିଂ ଗାଡ଼ି ରହୁଛି। ଆମ ପାଖରେ ଆଜି ଖାଲି 9 ସିଟର ପାଇବେ ଆପଣ। ସ୍କର୍ପିଓ ହଉ କି ବୋଲେରୋ ହଉ, ଅଧିକାଂଶ 9 ସିଟର ପାଇବେ। ପ୍ରଥମ 9 ସିଟରରୁ ଆମେ ଯିବା। ଏଟା ଅଛି 2015 ମଡେଲ ଗାଡ଼ି। ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି। ଯେହେତୁ 9 ସିଟର ବଡି, ଆପଣ ଜାଣିଥିବେ ଟଚଅପ୍ ଫଚଅପ୍ ହେଉଛି। ଟଚଅପ୍ ଫଚଅପ୍ ହେଇକି ଅଛି ଗାଡ଼ି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ, ଓଭରଅଲ୍ କଣ୍ଡିସନ ଦେଖି ଦିଅନ୍ତୁ। ଗାଡ଼ି ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି। 2015ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 5 ଲକ୍ଷ, ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
5 ଲକ୍ଷରେ।
ମାନେ 5 ଲକ୍ଷ ଟଙ୍କାରେ ଆପଣ ଏଇ ଗାଡ଼ି ଦେଇଦେବେ?
ଆଜ୍ଞା।
ଆରେ, ଆଉ କ'ଣ ଦରକାର?
ଆଉ ତା ସହିତ ଖାଲି ଏମିତି ନୁହେଁ 5 ଲକ୍ଷ ଟଙ୍କାରେ ଗାଡ଼ି ନେଉଛନ୍ତି, ଗାଡ଼ି ସହିତ ଆସେସରିଜ୍ ବି ଲୋଡେଡ୍ ରହୁଛି।
ଜାଣିପାରିଲେ ତ।
କ'ଣ ନା କ୍ରୋମ୍ ଆଇଟମ୍ ରହୁଛି, ରେନ୍ ଭାଇଜର ରହୁଛି। ଆଉ ଯେଉଁ ଯେଉଁ ଗାଡ଼ିରେ ଲଗେଜ୍ କ୍ୟାରିୟର ଲାଗିଛି ଲାଗିଛି, ଯେଉଁ ଗାଡ଼ିରେ ଲଗେଜ୍ କ୍ୟାରିୟର ନ ଲାଗିଛି ସେଟା ଆମେ ଲଗେଇକି ଦେଉଛୁ। ଆଉ ତା ସହିତ ମ୍ୟୁଜିକ୍ ସିଷ୍ଟମ୍ ଅପଡେଟ୍ କରାଇକି ଦିଆଉଛି।
क्या बात।
ଗୋଟେ ଲୋକ ନେବ ଯେମିତି ରୋଡ ଉପରକୁ ବାହାରିବ, ଯେମିତି ବେପାର ଷ୍ଟାର୍ଟ କରିବ, ଯେହେତୁ ବେପାର ପାଇଁ ଗାଡ଼ି ନେଉଛି।
क्या बात है! ତ ଜାଣିପାରିଲେ ତ, ମାନେ ଭାଇ ଆପଣଙ୍କୁ ଏଭ୍ରିଥିଙ୍ଗ ଦେବେ, ଏସେସରିଜ୍ ଠାରୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ୍ ବଗେରା ଏଭ୍ରିଥିଙ୍ଗ ଲୋଡ୍ କରିକି ଦେବେ। ତାହେଲେ ଆପଣଙ୍କୁ ଦରକାର କ'ଣ ଆଉ? ନିଜ ପାଇଁ ନେଉଛନ୍ତି, ନେଇଯାଆନ୍ତୁ। ଯଦି ବିଜନେସ୍ କରିବାର ଅଛି, ଯେମିତି ଭାଇ କହିଲେ ମ୍ୟାକ୍ସିମମ୍ ଲୋକ ନିଅନ୍ତି ରେଣ୍ଟରେ ଲଗେଇବା ପାଇଁ, ତ ତା ପାଇଁ ବି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେଇପାରିବ ଏଇଟା, ଯେଉଁଟାକି ଆପଣ 5 ଲକ୍ଷ ଟଙ୍କାରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଯଦି ଆହୁରି ବି କଲେକ୍ସନ୍ ଦେଖିବା ପାଇଁ ଇଚ୍ଛା ଅଛି, ଚାଲନ୍ତୁ, ଆହୁରି ବି ବହୁତ ସାରା କଲେକ୍ସନ୍ ଅଛି, ଦେଖେଇଦେବା। ଆଚ୍ଛା, ଏଇଟାର କେମିତି କ'ଣ ପ୍ରାଇସ୍ ଭାଇ, କହିବେ ଟିକେ?
ଏଇଟା ହେଉଛି 2016 ମଡେଲ ଗାଡ଼ି। ଯେ ଗାଡ଼ି ଆପଣ ଫାଷ୍ଟ ଓନରରେ ପାଇବେ। ଆଉ ତାପରେ ଗାଡ଼ି ରହିଲା ପାୱାର ଷ୍ଟେରିଂ। ୟା ପୂର୍ବରୁ ଆମେ ଦେଖିଥିଲେ ମ୍ୟାନୁଆଲ ଷ୍ଟେରିଂ, ଏଟା ରହିଲା ପାୱାର ଷ୍ଟେରିଂ ଗାଡ଼ି। ପାୱାର ଷ୍ଟେରିଂ ଗାଡ଼ି ଆପଣଙ୍କୁ ଏ ପ୍ରାଇସିଂ ବି ବହୁତ ଭଲ ପ୍ରାଇସିଂରେ ଦିଆହେବ। ପ୍ରାଇସିଂ ରହିବ 6,30,000, 2016 ମଡେଲ ଗାଡ଼ି।
6 ଲକ୍ଷରେ?
6 ଲକ୍ଷ।
Power steering ବାଲା ଗାଡ଼ି?
ପାୱାର ଷ୍ଟେରିଂ ଗାଡ଼ି।
क्या बात है! ଏଟା କୋଉ ମଡେଲ କହିଲେ ଭାଇ?
2016ର।
2016।
16ର ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଗାଡ଼ି ପୁରା ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ, ଆଉ ମୁଁ କହିବିନି, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ଗାଡ଼ି କଣ୍ଡିସନ କ'ଣ ରହୁଛି।
ତାହେଲେ ମାନେ ହଁ ଆଜ୍ଞା, ଲାଇକ୍ ଆପଣମାନଙ୍କୁ ଭିଡ଼ିଓରେ ଠିକ୍ସେ ଜଣାପଡ଼ୁନଥିବ, କିନ୍ତୁ ଆସି ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ ଗାଡ଼ିର କେତେ ବଢ଼ିଆ କଣ୍ଡିସନ୍ ଅଛି। ଠିକ୍ ଅଛି, ଆପଣ ଆସନ୍ତୁ, ପ୍ରଥମେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ପସନ୍ଦ ହେଲେ ଆପଣ ନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ କ'ଣ କ'ଣ କଲେକ୍ସନ୍ ଅଛି ସେସବୁ ବି ଦେଖିନେବା। ଆର କ'ଣ କେମିତି ପ୍ରାଇସେସ୍ ବିଷୟରେ ଟିକେ ଜଣେଇଦେବେ?
ଏଇଟା ଆସିବ 17 ମଡେଲ ଗାଡ଼ି। 17ର ପାୱାର ଷ୍ଟେରିଂ ଏଟା ବି ଆସିବ।
ଏଟା ବି power steering?
Power steering ଆସିବ। 2017 ମଡେଲ ଗାଡ଼ି, ସେକେଣ୍ଡ ଓନର ଗାଡ଼ି ପାଇବେ। ଆଉ ଗାଡ଼ି ପେପରଠୁ ନେଇକି ସବୁ କିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିନି, କ'ଣ ନା ପେପର ଆମେ ସବୁ ପେପର କରିକି ଦେଉଛୁ। ଗୋଟେ କଷ୍ଟମର ଯଦି ନେଉଛି, ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ କିଛି ଅପଡେଟ୍ କରିକି ଦେଉଛୁ। ଯେହେତୁ କଷ୍ଟମର ନେବ, ଚଲେଇବ, କୌଣସି ପ୍ରକାର କାମ ନାହିଁ। ଏଇଟା ହେଉଛି 2017ର ଗାଡ଼ି, ଅରିଜିନାଲ ପେଣ୍ଟରେ ପାଇବେ ପୁରା ଗାଡ଼ି। ଆସେସରିଜ୍ ପୁରା ଲୋଡେଡ୍ ଅଛି, ମ୍ୟୁଜିକ୍ ସିଷ୍ଟମଠୁ ନେଇକି ସିଟ୍ କଭର ପର୍ଯ୍ୟନ୍ତ ପୁରା ଭଲ ଅଛି ଗାଡ଼ି। ଆସନ୍ତୁ, ଦେଖନ୍ତୁ। ପ୍ରାଇସିଂ ରହିବ ୟାର 6,70,000।
6,70,000?
6,70,000।
ଆଉ କ'ଣ ଦରକାର ଭାଇ?
7,20,000 ତଳକୁ ମାର୍କେଟରେ ଗାଡ଼ି ହିଁ ନାହିଁ।
ସେ କଥା ତ ସେଇଆ।
17ର ଗାଡ଼ି।
ଆପଣ ଏତେ କମରେ କେମିତି ପ୍ରୋଭାଇଡ କରୁଛନ୍ତି, ପୁଣି ଏତେ ବଢିଆ ବଢିଆ କଣ୍ଡିସନରେ ଗାଡ଼ି ଅଛି? ଆଉ
ଆମେ କ'ଣ ହଉଛି ନା, ଡାଇରେକ୍ଟ କଷ୍ଟମରଠୁ ଗାଡ଼ି କଷ୍ଟମର ପାଖରୁ ଉଠାଉଛୁ। କୌଣସି ବି ଫାଇନାନ୍ସ ହେଇଯାଉ, ନାଇଁ, କୌଣସି middle man, direct customer to customer ଗାଡ଼ି ଉଠାଉ।
ମିଡଲ ମ୍ୟାନ୍ ସିଷ୍ଟମ ନାହିଁ? ବେଷ୍ଟ ଭାଇ।
ଆଜ୍ଞା।
ମାନେ ଦେଖିପାରୁଥିବେ ଗାଡ଼ିର କେତେ ବଢିଆ କଣ୍ଡିସନରେ ଅଛି। ସେ ଗାଡ଼ି ବି 6 ଲକ୍ଷ 7 ଲକ୍ଷ ଭିତରେ ହିଁ ଗାଡ଼ି ଦେଇ ଦଉଛନ୍ତି ଭାଇ। ଆଉ ଆପଣମାନଙ୍କୁ କ'ଣ ଦରକାର ଭାଇ? ପଲ୍ୟୁସନ କରିକି ଦେବେ, ଆଉ ଇନ୍ସୁରାନ୍ସ କରିକି ଦେବେ, ଆଉ ଆପଣମାନଙ୍କୁ fitness ବି କରିକି ଦେବେ।
Fitness ବି କରିକି ଦେବା, ownership ବି କରିକି ଦେବା।
ଆଉ ଆପଣମାନଙ୍କୁ କିଛି ଟେନସନ ହିଁ ନେବା ପାଇଁ ପଡ଼ିବନି। ଠିକ ଅଛି, ତ ଚାଲନ୍ତୁ, ଯଦି ଆପଣ ଆଉ କିଛି ଦେଖିବା ପାଇଁ ଚାହିଁବେ, ଚାଲନ୍ତୁ, ବହୁତ ସାରା ଗାଡ଼ି ଅଛି, ସେସବୁ ବି ଦେଖିନେବା। ଆଚ୍ଛା, ଏହାର କେମିତି କ'ଣ ପ୍ରାଇସେସ୍ ବିଷୟରେ ଟିକେ ଜଣେଇଦେବେ?
କହୁଛନ୍ତି ନା, ମାର୍କେଟରେ 9 ସିଟର କହିବାକୁ ଗଲେ 9 ସିଟର, ଏ 9 ସିଟର କାହା ପାଖରେ ନଥିବ। ଯଦି କଷ୍ଟମରଙ୍କ ରିକ୍ୱାରମେଣ୍ଟ 9 ସିଟର ଉପରେ, ଆମେ ତ ନୋ ଡାଉଟ୍ 9 ସିଟର ପୁରୁଣା କ'ଣ, ନୂଆ କ'ଣ, ସବୁ କିଛି ରହୁଛି।
ଆଚ୍ଛା, ଆଚ୍ଛା।
11, 12, 11, 12, 13, 14, 15, 16, 17, 18, 19 ପର୍ଯ୍ୟନ୍ତ 9 ସିଟର ଥିଲା, ଆମେ 19 ପର୍ଯ୍ୟନ୍ତ ରଖୁଛୁ।
ଆଚ୍ଛା ଆଚ୍ଛା
11ରୁ ନେଇକି 19 ପର୍ଯ୍ୟନ୍ତ ଅଛି ଗାଡ଼ି। ଦୁଇ ତିନିଟା ଗାଡ଼ି ଆସିନି, 12, 13 ଗାଡ଼ି, 11 ଗାଡ଼ି ଆସିନି, ସେ ଆସିଯିବ କାଲି। ମୁଁ ନେକ୍ସଟ ଭିଡ଼ିଓ ଆଉ ଗୋଟେ ପକେଇବି ସପ୍ତାହେ ପରେ, ସେ ଭିଡ଼ିଓରେ ମୁଁ ସେସବୁ ଗାଡ଼ି ବି ପ୍ରୋଭାଇଡ କରିଦେବି।
ଆଚ୍ଛା, ତାହେଲେ ଆହୁରି ସବୁ ଷ୍ଟକ୍ସ ଆସୁଛି ନା?
Stock।
ଏବେ ସବୁ ଏତିକି ଅଛି, ପୁଣି ଆହୁରି ଅନ୍ the we ଅଛି ଭାଇ।
On the way ରେ ଅଛି।
ଠିକ ଅଛି, ଚାଲନ୍ତୁ ଆଉ କିଛି କଲେକ୍ସନ ଦେଖେଇଦେବା ଆମ କଷ୍ଟମର ମାନଙ୍କୁ। ଆର କେମିତି କ'ଣ ପ୍ରାଇସେସ୍ ଭାଇ?
ଏଇଟା ହେଉଛି ଇକୋ। ଆମ ପାଖରେ ଅଧିକାଂଶ ଆପଣ ଦେଖୁଥିବେ, ଯେତେ ବି ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, କମର୍ସିଆଲ ୟୁଜ୍ ଗାଡ଼ି।
କମର୍ସିଆଲ।
ଆମେ ଅଧିକାଂଶ ଫୋକସ୍ କରୁଛୁ କମର୍ସିଆଲ ୟୁଜ୍ ଉପରେ, ଯେହେତୁ କଷ୍ଟମର ଦି ପଇସା ରୋଜଗାର କରନ୍ତୁ, ସେଇ ଅନୁଯାୟୀ ଆମେ ଗାଡ଼ି ସବୁ ଆଣୁଛୁ।
ନାଇଁ, ଠିକ ଆଉ।
ଏଇଟା ହେଉଛି ଇକୋ 7 ସିଟର, ନନ୍ ଏସି 7 ସିଟର। ଆପଣ ସ୍କୁଲ ଅଛି ନହେଲେ ସ୍କୁଲରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଗାଡ଼ି ନିଅନ୍ତୁ।
ଲଗେଇବାକୁ ଚାହୁଁଛନ୍ତି।
ଗାଡ଼ି କଣ୍ଡିସନ ବି ଦେଖିବେ, ପୁରା ଅରିଜିନାଲ ପେଣ୍ଟରେ ପାଇବେ, ପୁରା ସବୁ କିଛି ଅପଡେଟ୍ ଅଛି ଗାଡ଼ିରେ, ଏୟାର ବ୍ୟାଗ୍ ପର୍ଯ୍ୟନ୍ତ ବି ଅଛି।
ଏଥିରେ ବି air bag ଅଛି?
ଏଥିରେ ବି ଏୟାର।
क्या बात है, क्या बात है!
ଆପଣ ଆସନ୍ତୁ, 2021ର ଇକୋ 4 ଲକ୍ଷରେ ଦେଇଦେବ ଆପଣ।
4 ଲକ୍ଷରେ?
4 ଲକ୍ଷରେ ଅନ୍ ଟେବଲ ନେଗୋସିଏଟ୍ ବି କରିଦେବା।
ମାନେ 2021ର ଗାଡ଼ି, ମାନେ ରିସେଣ୍ଟଲି 4-5 ବର୍ଷ ହେଇଛି ଗାଡ଼ି।
5 ବର୍ଷ ହେଇଛି ଗାଡ଼ି।
ଆପଣ 4 ଲକ୍ଷରେ ଦଉଛନ୍ତି?
4 ଲକ୍ଷରେ।
ଆଉ କ'ଣ ଦରକାର ଆପଣମାନଙ୍କୁ? ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଷ୍ଟାର୍ଟ କରନ୍ତୁ, ଗୋଟେ ସ୍କୁଲରେ ଲଗେଇ ଦିଅନ୍ତୁ, ଭଲସେ ପଇସା କମାଇବେ ଆରାମସେ।
ସ୍କୁଲ ପାଇଁ ଆପଣ ବେସିକଲି ଇକୋ, କଷ୍ଟମରଙ୍କ ରିକ୍ୱାରମେଣ୍ଟ ରହୁଛି ଇକୋ, ସେଇ ଅନୁଯାୟୀ ଆମେ ଇକୋ ନେଇକି ଆସୁ।
ଠିକ। ମାନେ ଭାଇ ସ୍ପେଶାଲି କମର୍ସିଆଲ ୟୁଜ୍ ପାଇଁ ମ୍ୟାକ୍ସିମମ୍ ଗାଡ଼ି ରଖିଛନ୍ତି। ତ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରେଣ୍ଟରେ ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ନିଜର କିଛି ବିଜନେସ୍ ଅଛି, ସେଥିରେ ଗାଡ଼ି ଦରକାର, ତ ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ। ଗାଡ଼ି ପ୍ରଥମେ ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ନିଜର ମେକାନିକ୍ ନେଇକି ଆସନ୍ତୁ। ଭାଇ, ମେକାନିକ୍ ଆଣିପାରିବେ ନା?
ମେକାନିକ ଆଣିକି, ଆପଣ ମେକାନିକ ଆଣିକି ଦେଖାନ୍ତୁ। ଯେହେତୁ ଆମେ ଆଉ ଗୋଟେ ଜିନିଷ ରହିଗଲା କ'ଣ ନା, ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 6 6 ମନ୍ଥର ୱାରେଣ୍ଟି ରହୁଛି। ଗିୟର ବକ୍ସ ଉପରେ 6 ମନ୍ଥର, ଇଞ୍ଜିନ୍ ଉପରେ 1 ଇୟରର ୱାରେଣ୍ଟି ରହୁଛି।
ମାନେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି 6 ମନ୍ଥର warranty ଦଉଛନ୍ତି?
6 month ଆଉ ତାପରେ ଆଉ ଗୋଟେ ଭଲ ଜିନିଷ କ'ଣ ନା, ଯେହେତୁ ଆମେ ବୋଲେରୋ ଗାଡ଼ି ଅଧିକାଂଶ ବିକୁଛୁ, ବୋଲେରୋରେ ଯାହା ବି ହେଲେ ଟଚଅପ୍ କାମ ଟିକେ ଟିକେ ରହିଯାଉଛି। ସେ ଟଚଅପ୍ କାମ ଯୋଉ କରୁଛୁ, ତାର ପେଣ୍ଟ ଉପରେ ବି 6 ମନ୍ଥର ୱାରେଣ୍ଟି ଦଉଛୁ ପେଣ୍ଟ।
और क्या चाहिए ଭାଇ? ମାନେ ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବି ଆପଣମାନଙ୍କୁ ଇଞ୍ଜିନ୍ ବଗେରାର 6 ମନ୍ଥ ୱାରେଣ୍ଟି ଦେବେ, ପ୍ଲସ୍ ପେଣ୍ଟର ବି ୱାରେଣ୍ଟି ଦେଉଛନ୍ତି। ଆଉ ଆପଣଙ୍କୁ ଦରକାର କ'ଣ? ଆଜି ହିଁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଲୋକେସନ୍ ମିଳିଯିବ ଆଣ୍ଡ ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେବୁ, ତଳେ ଭିଡ଼ିଓରେ ମେନସନ୍ ହେଉଥିବ। ତ ଆଜି ହିଁ ଭାଇଙ୍କ ସହିତ କଲ୍ କରନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ। ଆଚ୍ଛା, ଏ ବୋଲେରୋର ଏଇ ଭେରିଏଣ୍ଟଟା କେମିତି କ'ଣ କହିଦେବେ ପ୍ରାଇସେସ୍?
ଏଇଟା କଷ୍ଟମର କହୁଛନ୍ତି ମୁଁ ନେଇକି ଗୋଟେ ଗାଡ଼ି ଲଗେଇବି, ଯେହେତୁ କୌଣସି କମ୍ପାନୀରେ ଲଗେଇବି, କୌଣସି ପ୍ରୋଜେକ୍ଟ ଚାଲିଛି ତା ଦେହରେ ଲଗେଇବି, ସେଇଥିପାଇଁ ଗାଡ଼ି ଅଛି। 2023ର ଅରିଜିନାଲ ପେଣ୍ଟ ପାଇବେ, B6 ପାଇବେ, ଅରିଜିନାଲ ପେଣ୍ଟ। ଯେହେତୁ ଗାଡ଼ି ଆସିଛି, ବମ୍ପରର ଲାଇଟ୍ ଦୁଇଟା ଲଗା ହେଇନି, ବମ୍ପର ଲାଇଟ୍ ଲଗା ହବ, ଫଗ୍ ଲାଇଟ୍।
ମାନେ ନୂଆ ଲଗେଇଦେବେ?
ହଁ, ନୂଆ ଲଗା ହେଇକି ଦିଆହବ।
ଆଉ
ତାପରେ ମ୍ୟୁଜିକ୍ ସିଷ୍ଟମଠୁ ନେଇକି ସବୁ କିଛି ଅପଡେଟ୍ ଅଛି। ଡବଲ ଏୟାର ବ୍ୟାଗ୍ରେ ପାଇବେ ଆପଣ। B6 ଗାଡ଼ି। ଗାଡ଼ି ଦେଖିଦିଅନ୍ତୁ, ଓଭରାଲି ପୁରା ଅରିଜିନାଲ ପେଣ୍ଟରେ ପାଇବେ ଗାଡ଼ି।
ଏଇଟା କୋଉ ମଡେଲ ଗାଡ଼ି ଭାଇ?
2023ର ଗାଡ଼ି। ଗାଡ଼ି ରହିବ ପ୍ରାଇସିଂ ରହିବ 7,80,000, ଅନ୍ ଟେବଲ୍ ହେଇଯିବ।
3 ବର୍ଷର ଗାଡ଼ି ଆପଣ 7 ଲକ୍ଷର ପାଇପାରିବେ। ପ୍ଲସ୍ ଆପଣମାନଙ୍କୁ ଏସେସରିଜ୍ ଭାଇ ଦେବେ, ମ୍ୟୁଜିକ୍ ସିଷ୍ଟମ୍ ଦେବେ ଆଣ୍ଡ ପ୍ଲସ୍ ଆପଣଙ୍କୁ ଲାଇଟ୍ ବଗେରା ଏଭ୍ରିଥିଙ୍ଗ ନୂଆ ଲଗେଇଦେବେ।
ସିଟ୍ କଭର ବି ନୂଆ ପକା ହେଇଛି।
ସିଟ୍ କଭର ବି ନୂଆ। ମାନେ ଆପଣ ଆଉ କ'ଣ ଦରକାର? ଠିକ୍ ଅଛି, ଆପଣ ଆସନ୍ତୁ, ଭିଜିଟ୍ କଲେ ହିଁ ଜାଣିପାରିବେ। ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କହିବୁ। ଆଉ ଗୋଟେ କଲେକ୍ସନ୍ ଦେଖିନେବା। ଏଇଟା କେମିତି କ'ଣ ପ୍ରାଇସେସ୍ ଭାଇ?
ଏଇଟା ଗୋଟେ ଲୋକଙ୍କର ସ୍ୱପ୍ନ, ମାନେ ଇଏ ଥାଏ, ସ୍ୱପ୍ନ ଥାଏ କି ଗୋଟେ କମ୍ ପଇସାରେ ମୁଁ ଗୋଟେ ସ୍କର୍ପିଓ ଚଢ଼ିବି। ସେଇ ଅନୁଯାୟୀ ଗାଡ଼ି ନେଇକି ପଳେଇ ଆସେ।
ଆଚ୍ଛା ଆଚ୍ଛା
ଗାଡ଼ି ଅଛି 2014ର ଗାଡ଼ି, ବ୍ୟାକ୍ ଟୁ ଫାଷ୍ଟ ଓନରରେ ଅଛି ଗାଡ଼ି। ଆଉ ତା ସହିତ ଗାଡ଼ି ମାତ୍ର ଚାଲିଛି 90,000।
ମାନେ 2014ର ଗାଡ଼ି ଏତେ ବଢିଆ କଣ୍ଡିସନରେ ଅଛି।
ଗାଡ଼ି ଏତେ ଭଲ କଣ୍ଡିସନରେ ଅଛି ଆଉ 90,000 ଜମା ଚାଲିଛି ଆଉ ଫାଷ୍ଟ ଓନରରେ ଅଛି। ଏ ପର୍ଯ୍ୟନ୍ତ ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିବ ଏଟା 4 ଲକ୍ଷ ଟଙ୍କା, ଅନ୍ ଟେବଲ୍ ନେଗୋସିଏଟ୍ ବି କରିକି ଦେବୁ।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କାରେ ଗାଡ଼ି ଦେବ।
ଭାଇ, ମୁଁ ନେଇକି ପଳେଇବି ଆଜି।
ଗାଡ଼ି 4 ଲକ୍ଷରେ ଆମେ ଦେଇଦେବା କଷ୍ଟମରକୁ ପାଇଁ।
ମାନେ 2014ର ଗାଡ଼ି ଏତେ କମ୍ରେ ଭାଇ ଦେଉଛନ୍ତି, ଏତେ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଆପଣ ନିଜେ ହିଁ ନେଇଯିବେ। ଆପଣଙ୍କୁ କହିବାକୁ ପଡ଼ିବନି। ଗୋଟେ ଭିଡ଼ିଓରେ ଆପଣ କେତେ ବି ଦେଖିବେ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ। ଆଣ୍ଡ ଲୋକେସନ୍ ଭାଇ, ଆଉଥରେ ଟିକେ ଲୋକେସନ୍ଟା କହିଦେବା।
ଲୋକେସନଟା ରହୁଛି ଆମର, ଆପଣ ଯଦି କଟକ ପଟୁ ଆସୁଛନ୍ତି ତାହେଲେ ଗୋଲେଇ ଛକରୁ ମାତ୍ର, ଜଗତପୁର ଗୋଲେଇ ଛକରୁ ମାତ୍ର 7.5 କିଲୋମିଟର। ଆଉ ଯଦି ଆପଣ ଏପଟେ ଆସୁଛନ୍ତି ତାହେଲେ ସାଲେପୁରଠୁ ମାତ୍ର 10.5 କିଲୋମିଟର। ଆଉ ଆପଣ କଲ୍ରେ ଆମ ସହିତ କଲ୍ରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦେବୁ।
ଆପଣ ଭାଇଙ୍କୁ କଲ୍ କରନ୍ତୁ କିମ୍ବା ଭିଜିଟ୍ କରନ୍ତୁ, ବେଟର୍ ହେବ ଡାଇରେକ୍ଟଲି କଲ୍ କରିଦେବେ। ତାପରେ କେମିତି କ'ଣ ଗାଡ଼ି ଅଛି, ତାପରେ କଣ୍ଡିସନ୍ ଜାଣିନେବେ, କଲେକ୍ସନ୍ ବିଷୟରେ ଜାଣିନେବେ। ତାପରେ ଭିଜିଟ୍ କରି କଣ୍ଡିସନ୍ ଜାଣିକି ଆପଣ ନିଜେ ନିଅନ୍ତୁ। ନିଜ ମେକାନିକ୍ ଆଣନ୍ତୁ, କିଛି ଅସୁବିଧା ନାହିଁ। ନିଜେ ଆସନ୍ତୁ, ମେକାନିକ୍ ଆଣନ୍ତୁ, ଏଭ୍ରିଥିଙ୍ଗ ଆପଣ ନିଜେ ଭେରିଫାଇ କରି ଗାଡ଼ି ନିଅନ୍ତୁ।
ଆମେ ତ ସବୁ କଷ୍ଟମରକୁ ସଲ୍ୟୁସନ୍ ଇଏ ଦେଉଛୁ କି ମେକାନିକ୍ ନେଇକି ଆସନ୍ତୁ, ଯେହେତୁ ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ନ ରହେ କି ଅଟୋ ଗାଲାକ୍ସି ଗାଡ଼ି ଦେଲା, ମୁଁ ଠକାମିରେ ପଡ଼ିଲି।
ମାନେ ଭାଇ ନିଜେ କହୁଛନ୍ତି ଆପଣ ମେକାନିକ୍ ନେଇକି ଆସନ୍ତୁ, ଆଉ କ'ଣ ଦରକାର ଭାଇ? ପ୍ଲସ୍ ଇନ୍ସୁରାନ୍ସ ବଗେରା, ୱାରେଣ୍ଟି ବଗେରା ସବୁ କିଛି ଭାଇ ନିଜ ଆଡ଼ୁ ଦେଉଛନ୍ତି। ଆଉ କିଛି ଅସୁବିଧା ନାହିଁ, ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ। ଠିକ୍ ଅଛି, ଭାଇଙ୍କର ବର୍ତ୍ତମାନ ଏଭ୍ରି ୱିକ୍ରେ, ଏଭ୍ରି ଅଲମୋଷ୍ଟ ମାସକୁ ତିନିଟା ଚାରିଟା ଭିଡ଼ିଓ ପଡ଼ି ଚାଲିବ, ପ୍ଲସ୍।